ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଥାଇଲାଣ୍ଡରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ହୋଇଛି। ବିମାନରେ ବୋମା ଧମକ ପରେ ଜରୁରୀ ଅବତରଣ କରାଯାଇଛି। ଏୟାର ଇଣ୍ଡିଆ ବିମାନ AI 379ର ଜରୁରୀ ଅବତରଣ ହୋଇଛି। ଥାଇଲାଣ୍ଡ ଫୁକେଟରୁ ଦିଲ୍ଲୀ ଆସୁଥିଲା ଏହି ବିମାନଟି। ସକାଳ 9ଟା 30ରେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ଏହି ବିମାନ। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ଆସୁଛି। ବିମାନରେ ବୋମା ଧମକ ପରେ ଏହି ବିମାନଟିକୁ ଜରୁରୀ ଅବତରଣ କରାଯାଇଛି। ଏୟାର ଇଣ୍ଡିଆର ଇଏ ବିମାନ ଜରୁରୀ ଅବତରଣ କରିଛି। ଥାଇଲାଣ୍ଡର ଫୁକେଟରେ ଏହି ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ବିମାନ। ବିମାନରେ ବୋମା ଧମକ ମିଳିବା ପରେ ବିମାନଟିକୁ ଜରୁରୀ ଅବତରଣ କରାଇଛନ୍ତି ପାଇଲଟ। ଜରୁରୀ ଅବତରଣ କରିଛି। ଥାଇଲାଣ୍ଡର ଫୁକେଟରେ ଦିଲ୍ଲୀ ଆସୁଥିଲା ଏହି ଏୟାର ଇଣ୍ଡିଆର ବିମାନ। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବା ଯାହା ସୂଚନା ରହୁଛି। ଏୟାର ଇଣ୍ଡିଆ ବିମାନର ବର୍ତ୍ତମାନ ଜରୁରୀ ଅବତରଣ ହୋଇଛି। ଇଏ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସୁଛି। ଥାଇଲାଣ୍ଡରେ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଛି। ସକାଳ 9ଟା 30ରେ ଏ ବିମାନଟି ଉଡ଼ାଣ ଭରିଥିଲା, କିନ୍ତୁ ବିମାନରେ ବୋମା ଧମକ ମିଳିବା ପରେ ବିମାନଟିକୁ ଜରୁରୀ ଅବତରଣ କରାଇଛନ୍ତି ପାଇଲଟ। ଏୟାର ଇଣ୍ଡିଆ ବିମାନ AI 379 ବର୍ତ୍ତମାନ ଜରୁରୀ ଅବତରଣ କରିଛି। ଥାଇଲାଣ୍ଡ ଫୁକେଟରୁ ଦିଲ୍ଲୀ ଆସୁଥିଲା ବିମାନଟି। ସକାଳ 9ଟା 30ରେ ଉଡ଼ାଣ ଭରିଥିଲା ବିମାନ। ବିମାନରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବା ଯାହା ସୂଚନା ଆସୁଛି। ଏୟାର ଇଣ୍ଡିଆ ବିମାନଟିକୁ ବର୍ତ୍ତମାନ ଜରୁରୀ ଅବତରଣ କରାଯାଇଛି। ଯେତେବେଳେ ବିମାନରେ ବୋମା ଥିବାର ଧମକ ଆସିଥିଲା, ସେତେବେଳେ ପାଇଲଟକୁ ନିର୍ଦ୍ଦେଶ ଦିଆଯାଇଥିଲା ଜରୁରୀ ଅବତରଣ ପାଇଁ ଏବଂ ପାଇଲଟ ନିର୍ଦ୍ଦେଶ କ୍ରମେ ବିମାନଟିକୁ ଜରୁରୀ ଅବତରଣ କରାଇଛନ୍ତି। ବିମାନରେ ବୋମା ଧମକ ମିଳିବା ପରେ ଇଏ ଜରୁରୀ ଅବତରଣ କରାଯାଇଛି ବର୍ତ୍ତମାନ ବିମାନଟିକୁ।
ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି କି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି ଏଥିପାଇଁ, କାରଣ ବୋମା ରହିଛି ବୋଲି ଯେତେବେଳେ ଧମକ ଆସିଥିଲା। ଯାତ୍ରୀମାନେ ଯଦିଓ ସୁରକ୍ଷିତ ଅଛନ୍ତି, ଧମକକୁ ଆଖି ଆଗରେ ରଖି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ସକାଳ 9ଟା 30ରେ ଉଡ଼ାଣ ଭରିଥିଲା ବିମାନଟି, କିନ୍ତୁ ବର୍ତ୍ତମାନ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଆଶ୍ୱସ୍ତିକର ସୂଚନା ସାମ୍ନାକୁ ଆସୁଛି।